ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ଟେଷ୍ଟି ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ବନେଇବା ପାଇଁ 1.5 କପ୍ ବେସନରେ 1 କପ୍ ପାଣି ଦେଇକି ଭଲ ଭାବରେ ଆମେ ଫେଣ୍ଟି ନେବା। ବ୍ୟାଟର କନସିଷ୍ଟାନ୍ସି ଦେଖିପାରୁଛନ୍ତି, 1 କପ୍ ପାଣିରୁ 2-3 ଚାମଚ ପାଣି ବଳି ପଡ଼ିଲା। ବର୍ତ୍ତମାନ ଏ ବ୍ୟାଟରରେ ଅଳ୍ପ ଟିକେ ଦେଇଦେବା ବେକିଂ ପାଉଡ଼ର, ଭଲ ଭାବରେ ଗୋଳେଇ ନେବା। ତା ସହିତ ଫୁଡ଼୍ କଲର୍ ଦେଇଦେବା ଅରେଞ୍ଜର। ତାପରେ ଏଠି ଦୁଇଟା ଛଣା ନେଇଯାଇଛି। ଗୋଟେ ଛଣାରେ ଆମେ ବୁନ୍ଦି ପକାଇବା, ଆର ଛଣାଟାରେ ବୁନ୍ଦି ଛାଣିବା। ତ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ବୁନ୍ଦି ସବୁକୁ ଛାଣିକି ଗୋଟେ ଛଣାରେ ରଖିଦେବା। ତାପରେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ 1 କପ୍ ଚିନି, 1 କପ୍ ପାଣିକୁ ଭଲ ଭାବରେ ମିଶାଇକି ଫୁଟେଇବା। ଶିରାଟା ଯେତେବେଳେ ହାତକୁ ଅଠାଳିଆ ଲାଗିବ, ବାସ୍ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ କରିଥିବା ବୁନ୍ଦିକୁ ପକାଇକି ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି, ଆମର ବୁନ୍ଦି ସେଟ୍ ହେଇଯାଇଛି। ବର୍ତ୍ତମାନ କିଛି କଟା ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ହାତରେ ଘିଅ ଦେଇକି ଭଲ ଭାବରେ ଆମେ ଲଡ଼ୁକୁ ମୁଠା ମୁଠା କରିକି ବାନ୍ଧି ନେବା। ଦେଖନ୍ତୁ, ଗୋଲ ଗୋଲ ଲଡ଼ୁ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଲଡ଼ୁ ବନେଇ ନେବା। ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।